ଗତକାଲି ଆମ ଥାନାରେ କେସ୍ ହେଇଥିଲା ଯେ 2ଟା ବାଇକ୍ ଚୋରି ହେଇଛି। ଅଲଗା ଅଲଗା କେସ୍ 2ଟା ଆମ ପାଖରେ ରେଜିଷ୍ଟ୍ରେସନ ହେଇଥିଲା। ତାର ଇନଭେଷ୍ଟିଗେସନ ବେଳେ ଆମେ 4 ଜଣ ଏକ୍ୟୁଜକୁ ଗିରଫ କରିଛୁ ଏବଂ ତାଙ୍କ ପାଖରୁ ଯେଉଁ ଚୋରି ହେଇଥିବା ବାଇକ୍ ସେଇଟା ଜବତ କରିଛୁ। ତା ସହିତ ଆଉ ଗୋଟେ ବାଇକ୍ ମଧ୍ୟ ଜବତ କରିଛୁ, ଯେଉଁଟା ଚୋରି ହେଇଥିବ ଅନ୍ୟ କୌଣସି ଥାନାରେ ବୋଲି ଆମେ ସନ୍ଦେହ କରୁଛୁ। ଏବଂ ତାଙ୍କ ପାଖରୁ ଆହୁରି 10 ଗୋଟି ମୋବାଇଲ ଫୋନ୍ ଏବଂ ଲାପଟପ୍ ମଧ୍ୟ ସିଜ୍ କରିଛୁ।
ମ୍ୟାଡ଼ାମ, ଏଇ ଚାରି ଜଣଙ୍କ ଭିତରେ ତାଙ୍କ ଆଗରୁ କିଛି କମ୍ପ୍ଲେନ୍ ଥିଲା କି ତାଙ୍କ ନାଁରେ?
ହଁ, ଜଣଙ୍କ ନାଁରେ ଆଗରୁ ବି କେସ୍ ଅଛି, ଆଉ ବାକି 3 ଜଣଙ୍କର ଆମେ ଏବେ ଭେରିଫାଏ କରୁଛୁ।
କେତେ ପଇସାର ଜିନିଷ ସବୁ ଜବତ ହେଇଛି?
ଆପ୍ରୋକ୍ସିମେଟଲି 2 ଲାକ୍ସରୁ ଅଧିକ ହେବ। ତାଙ୍କର 20-22 ବର୍ଷ ଖଣ୍ଡେ ହେବ।
ମାନେ ଆଉ କିଛି କାମ କରୁଛନ୍ତି ନା?
ହଁ, ସେମାନେ ଅଲଗା ପ୍ରାଇଭେଟରେ କାମ କରନ୍ତି ବି, ଆଉ ଏଥିରେ ଇନଭଲ୍ଭ ଅଛନ୍ତି।